1980 ଦଶକର କଥା। ବୈଜ୍ଞାନିକ ଗବେଷଣା, ପାଣିପାଗ ପୂର୍ବାନୁମାନ ଏବଂ ରଣନୈତିକ କ୍ଷେତ୍ରରେ ସୁପର କମ୍ପ୍ୟୁଟରର ଆବଶ୍ୟକତା ଭାରତ ଅନୁଭବ କରୁଥିଲା। ସେତେବେଳେ ଭାରତ ଆମେରିକାଠୁ ଏକ ସୁପର କମ୍ପ୍ୟୁଟର କିଣିବାକୁ ଚାହିଁଥିଲା, କିନ୍ତୁ ଆମେରିକା ଭାରତକୁ ସୁପର କମ୍ପ୍ୟୁଟର ଦେବାକୁ ମନା କରିଦେଲା। କାରଣ ଥିଲା, ଭାରତ ଏହି ଉଚ୍ଚ କମ୍ପ୍ୟୁଟିଂ ପ୍ରଯୁକ୍ତିକୁ ପରମାଣୁ ଏବଂ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମରେ ବ୍ୟବହାର କରିପାରେ ବୋଲି ଆମେରିକା ଆଶଙ୍କା କରୁଥିଲା। ଏହା ସହିତ ଆମେରିକା ପକ୍ଷରୁ କଠୋର ସର୍ତ୍ତ ମଧ୍ୟ ରଖାଯାଇଥିଲା। କିନ୍ତୁ ଏହି ଅସ୍ୱୀକାର ଭାରତ ପାଇଁ ପରାଜୟ ନୁହେଁ, ଏହା ପାଲଟିଗଲା ଏକ ନୂଆ ଅଭିଯାନ। ତେବେ ଭାରତର ନିଷ୍ପତ୍ତି ନେଲା, ଅନ୍ୟ ଦେଶ ଉପରେ ନିର୍ଭର ନ ହୋଇ ନିଜର ସୁପର କମ୍ପ୍ୟୁଟର ନିଜେ ତିଆରି କରିବ। ଏହି ବଡ଼ ଦାୟିତ୍ୱ ନେଲେ ବୈଜ୍ଞାନିକ ବିଜୟ ଭଟକର। ଚ୍ୟାଲେଞ୍ଜ ଥିଲା ବହୁତ ବଡ଼, ସମୟ କମ୍, ସମ୍ବଳ ସୀମିତ ଏବଂ ଆଗରେ ଥିଲା ସମଗ୍ର ବିଶ୍ୱର ଟେକ୍ନୋଲୋଜି ଚ୍ୟାଲେଞ୍ଜ। ତେବେ ଭଟକରଙ୍କ ଟିମ୍ ମଧ୍ୟ ଆରମ୍ଭରେ ପ୍ରସ୍ତୁତ ନଥିଲା, କିନ୍ତୁ ଭାରତୀୟ ବୈଜ୍ଞାନିକମାନେ ଏକ ଭିନ୍ନ ରାସ୍ତା ବାଛିଲେ। ଗୋଟିଏ ବିଶାଳ ଏବଂ ଦାମୀ ମେସିନ୍ ତିଆରି କରିବା ପରିବର୍ତ୍ତେ ଅନେକ ସାଧାରଣ କମ୍ପ୍ୟୁଟରକୁ ପରସ୍ପର ସହ ଯୋଡ଼ାଗଲା। ଏ କମ୍ପ୍ୟୁଟର ଗୁଡ଼ିକ ଏକା ସାଙ୍ଗରେ କାମ କରିବା ଆରମ୍ଭ କଲା। ଫଳାଫଳ, ଅନେକ ଛୋଟ ମେସିନ୍ ମିଶି ଏକ ବଡ଼ ସୁପର କମ୍ପ୍ୟୁଟରିଂ ସିଷ୍ଟମ ରୂପ ନେଲା। ଏ ପ୍ରକଳ୍ପର ନାମ ରଖାଗଲା ପରମ, ଯାହାର ଅର୍ଥ ସର୍ବୋଚ୍ଚ। ଏହା କେବଳ ଏକ କମ୍ପ୍ୟୁଟର ନଥିଲା, ଏହା ଥିଲା ଭାରତର ଟେକ୍ନୋଲୋଜିକାଲ ଆତ୍ମନିର୍ଭରତାର ପ୍ରତୀକ। କିନ୍ତୁ ଏବେ ଆଉ ଏକ ବଡ଼ ପ୍ରଶ୍ନ ଥିଲା, ସତରେ କ'ଣ ଭାରତ ସୁପର କମ୍ପ୍ୟୁଟର ତିଆରି କରିପାରିଛି? ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଭାରତ ନିଜର ମେସିନ୍କୁ ଆନ୍ତର୍ଜାତୀୟ ମଞ୍ଚକୁ ନେଇଗଲା। ସେଠାରେ ପରମର କ୍ଷମତା ପ୍ରଦର୍ଶନ କରାଗଲା ଆଉ ଏହାପରେ ବିଶ୍ୱ ମାନିବାକୁ ପଡ଼ିଲା, ଭାରତ ନିଜର ସୁପର କମ୍ପ୍ୟୁଟର ତିଆରି କରିସାରିଛି। ଯେଉଁ ଦେଶ ଭାରତକୁ ଟେକ୍ନୋଲୋଜି ଦେବାକୁ ମନା କରିଥିଲା, ସେହି ଘଟଣା ପରେ ଭାରତକୁ ନିଜସ୍ୱ ପ୍ରଯୁକ୍ତି ବିକାଶ କରିବାର ରାସ୍ତା ଦେଖାଦେଲା। ଆମେରିକାର ଅସ୍ୱୀକାର, ଭାରତର ଚ୍ୟାଲେଞ୍ଜ, ବିଜୟ ଭଟକରଙ୍କ ନେତୃତ୍ୱ ଆଉ ତାପରେ ପରମର ଜନ୍ମ। ଏ କାହାଣୀ ଆମକୁ ଗୋଟିଏ କଥା ଶିଖାଏ, ପ୍ରଯୁକ୍ତି ପାଇଁ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ହେବା ଅପେକ୍ଷା ନିଜ କ୍ଷମତାର ନିଜ ପ୍ରଯୁକ୍ତି ତିଆରି କରିବା ହିଁ ପ୍ରକୃତ ଆତ୍ମନିର୍ଭରତା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।